Hello everyone, this is Ajit. Welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ଯେଉଁମାନେ ଏହି ବର୍ଷ NRTS ବା National Rural Talented Scholarship Examination ଦେବା ପାଇଁ ଯାଉଅଛ, ସେମାନଙ୍କ ପାଇଁ ଆମ ଚ୍ୟାନେଲ୍ ଦ୍ୱାରା ପ୍ରତିଦିନ ସନ୍ଧ୍ୟା 7ଟା PMରେ ରେଗୁଲାରଲି କ୍ଲାସେସ୍ ହୁଏ। ଏହି କ୍ଲାସେସ୍ରେ ଆମେ ସମସ୍ତେ ଆଲୋଚନା କରୁଛେ। କ'ଣ କ'ଣ ଆଲୋଚନା କରୁଛେ ନା, NRTS related ଯେଉଁ ବି କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସ୍ କରୁଛେ। ତା ସହିତ ଯେଉଁ ଯେଉଁ ବହି ଅଛି ବା ଯେଉଁ ଯେଉଁ ବୁକ୍ ଅଛି ଆଉ ସେ ବୁକ୍ର ଯେଉଁ ଯେଉଁ ଚାପ୍ଟର ଗୁଡ଼ିକ ଅଛି, ତାକୁ ଆମେ ଡିସ୍କସ୍ କରୁଛେ। ମୁଖ୍ୟତଃ ଏଇ NRTS ପରୀକ୍ଷାରେ 100ଟି MCQ question ଆସିବ, ସବୁଯାକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। ଏଥିପାଇଁ ତୁମକୁ ସମୟ ଦିଆଯିବ 2 ଆୱାର୍ସ ବା 2 ଘଣ୍ଟା, ଯାହାକୁ ଆମେ କହିପାରିବା 120 ମିନିଟ୍ସ ବୋଲି କହିପାରିବା। ଏ ଯେଉଁ 100ଟି MCQ ଆସିବ ପିଲାମାନେ, ଚାରୋଟି ସେକ୍ସନରୁ ଆସିବ। ପ୍ରଥମ ରହିଲା ଓଡ଼ିଆ, ତାପରେ ଆସିବ ମ୍ୟାଥ୍, ଦେନ୍ ଆସିବ ସାଇନ୍ସ, ତାପରେ ଆସିବ ସୋସିଆଲ ସାଇନ୍ସ। ଓଡ଼ିଆରେ ଆସିବ ପିଲାମାନେ 25ଟି MCQ, ମ୍ୟାଥରୁ ବି ଆସିବ 25ଟି, ସାଇନ୍ସରୁ ମଧ୍ୟ ଆସିବ 25ଟି ଏବଂ ସୋସିଆଲ ସାଇନ୍ସରୁ ମଧ୍ୟ ଆସିବ 25ଟି। ଏହି ହିସାବରେ ତୁମର ଟୋଟାଲ 100ଟି MCQ ପ୍ରଶ୍ନ ଆସିବ। ଏଥିରେ କୌଣସି ନେଗେଟିଭ୍ ମାର୍କ ନାହିଁ, ଅର୍ଥାତ୍ ତୁମେ ଅଲ୍ କ୍ୱେଶ୍ଚିନ୍କୁ ନିହାତି ରୂପେ ଆଟେମ୍ପ୍ଟ କରିବ। ବୁଝିପାରୁଛ? କାହାକୁ ମଧ୍ୟ ଛାଡ଼ିବ ନାହିଁ। ଆଉ ତୁମକୁ ଯଦି ପିଲାମାନେ NRTS ଯଦି ପାଇବାକୁ ଅଛି, ତେବେ ତୁମକୁ 100 ମାର୍କରୁ ମିନିମମ୍ ତୁମକୁ 90+ ତ ଆଣିବାକୁ ହିଁ ପଡ଼ିବ। ବୁଝିପାରୁଛ? ତୁମ ମନରେ ଏବେ ପ୍ରଶ୍ନ ଆସୁଥିବ ଯେ ସାର୍, ଆମର ସିଲାବସ୍ କ'ଣ ରହିବ ବା ଆମେ କ'ଣ ପଢ଼ିବା ଯାହାଦ୍ୱାରା 100ରୁ 90 ଆଣିପାରିବା? ଆନ୍ସର୍ ହେଉଛି କ୍ଲାସ୍ ଏଇଥର ବହି। କେଉଁ କେଉଁ ବହି? ଓଡ଼ିଆ ବହି, ଗଣିତ ବହି, ବିଜ୍ଞାନ ବହି ଆଉ ସାମାଜିକ ବହି। ସାମାଜିକ ଅର୍ଥ ହେଉଛି ଯେଉଁଥିରେ ଆସିବ ତୁମର ଇତିହାସ ହେଲା, ଆଉ ଗୋଟେ ହେଉଛି ତୁମର ଭୂଗୋଳ। ତ ତୁମକୁ ଯଦି ଏହି ବହି ଯାକ ଯଦି ତୁମେ ପଢ଼ିଦେବ, ତ ତୁମେ ଆରାମସେ NRTS ପାଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି? ତ ଠିକ୍ ସେ ପ୍ରକାର ଆଜିରେ ଆମେ ଗୋଟେ ପାଠଟା ଆଜି ଆମେ ପଢ଼ିବା ବା ତାର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସ୍ କରିବା। ସେଇଟା ହେଉଛି ଆମର ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନ। ଏହାର ପିଲାମାନେ ଆମେ ଟପ୍ 30 MCQକୁ ଡିସ୍କସ୍ କରିବା, ଯାହାକି ତୁମର NRTS examination point of ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି? ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବ ନାହିଁ, ସମସ୍ତେ ଆରମ୍ଭରୁ ଶେଷ ଯାଏଁ ଦେଖିବ। ଅଧିକା କିଛି ଅପଡେଟ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ଆମେ ସମସ୍ତେ ଜାଣିଛେ ଯେ ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ତିଆରି ହେଇଥିଲା ଆଲାନ ଅକ୍ଟାଭିଆନ ହ୍ୟୁମଙ୍କ ଦ୍ୱାରା। ତ ଏହି ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ପ୍ରଥମ ମିଟିଂ ବା ଅଧିବେଶନ କେଉଁଠାରେ ବସିଥିଲା? ଦିଲ୍ଲୀରେ ନା କଲିକତାରେ ନା ଲାହୋରରେ ନା ବମ୍ବେରେ? କେଉଁଠାରେ ବସିଥିଲା? ଆନ୍ସର ହେଉଛି ପିଲାମାନେ ଅପସନ୍ ଡି, ବମ୍ବେଠାରେ ବସିଥିଲା। ତ ମନେ ରଖ, ବମ୍ବେଠାରେ। 2 ନମ୍ବର ପ୍ରଶ୍ନ ଆସିଲା, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ମିନ୍ସ ପ୍ରେସିଡେଣ୍ଟ କିଏ ହେଇଥିଲେ ବା ଚେୟାରପର୍ସନ କିଏ ହେଇଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ନା ଗୋପାଳକୃଷ୍ଣ ଗୋଖଲେ ନା ଦାଦାଭାଇ ନାରୋଜୀ ନା ସୁରେନ୍ଦ୍ରନାଥ ବାନାର୍ଜୀ? ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ଅଧିବେଶନର ସଭାପତିତ୍ୱ ହେଇଥିଲେ, ଯାହାକି ବମ୍ବେଠାରେ ଅନୁଷ୍ଠିତ ହୋଇଥିଲା? ବହୁତ ସିମ୍ପଲ କ୍ୱେଶ୍ଚିନ୍ ପିଲାମାନେ। ଯେଉଁମାନେ ଅପସନ୍ ଏ ଉମେଶ ଚନ୍ଦ୍ର ବାନାର୍ଜୀ ଲେଖୁଛ, ସେଟା ହେବ ରାଇଟ୍ ଆନ୍ସର। ଠିକ୍ ଅଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? 70 ଜଣ ନା 72 ଜଣ ନା 174 ନା 436? କେତେ ଜଣ ଯୋଗ ଦେଇଥିଲେ? ଅପସନ୍ ବି ପିଲାମାନେ, 72 ଜଣ ଯୋଗ ଦେଇଥିଲେ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ନରମପନ୍ଥୀ ଥିଲେ? ବାଲ ଗଙ୍ଗାଧର ତିଲକ ନା ବିପିନ ଚନ୍ଦ୍ର ପାଲ ନା ଅରବିନ୍ଦ ଘୋଷ ନା ମହାଦେବ ଗୋବିନ୍ଦ ରାନାଡେ? ନିମ୍ନୋକ୍ତ ମଧ୍ୟରୁ କିଏ ନରମପନ୍ଥୀ ଥିଲେ? ନରମପନ୍ଥୀ ଆମର ମୁଖ୍ୟତଃ ନରମପନ୍ଥୀ ଆଉ ଚରମପନ୍ଥୀ ଥିଲେ, ନାଇଁ କି? 1885 ମସିହାରୁ ଆରମ୍ଭ କରି 1905 ମସିହା ପର୍ଯ୍ୟନ୍ତ କଂଗ୍ରେସର ଯେଉଁ ସଦସ୍ୟମାନେ ମୁଖ୍ୟତଃ ନରମପନ୍ଥୀ ଥିଲେ। 1906 ମସିହାରୁ ଆରମ୍ଭ କରି ଉଣେଇଶହ ପ୍ରାୟ 15-16 ମସିହା ପର୍ଯ୍ୟନ୍ତ ଚରମପନ୍ଥୀମାନଙ୍କର ଆବିର୍ଭାବ ହୋଇଥିଲା। ତ ଏମାନଙ୍କ ଭିତରୁ କିଏ ନରମପନ୍ଥୀ ଥିଲେ? ଗୋଟେ ଜିନିଷ ମନେ ରଖ, ଯେଉଁଠାରେ ବାଲ ଲାଲ ବାଲ ପାଲ ହେଲା କି, ଲାଲ ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ ଆଉ ବିପିନ ଚନ୍ଦ୍ର ପାଲ। ଏ ଯେଉଁ ଲାଲ ବାଲ ପାଲ ଅଛନ୍ତି, ଏମାନେ ଚରମପନ୍ଥୀ ପାର୍ଟି ଅଟନ୍ତି। ଚରମପନ୍ଥୀର ଅର୍ଥ ହେଉଛି ରାଗି ପାର୍ଟି। ଗୋଟେ ଚାପଡ଼ା ପକେଇଲେ ଆଉ ଦୁଇଟା କି ତିନିଟା ଚାପଡ଼ା ଏକ୍ସଟ୍ରା ପକେଇବେ। ମାନେ ଇଂରେଜମାନେ ଭାରତୀୟମାନଙ୍କ ଉପରୁ ଗୋଟେ ଚାପଡ଼ା ପକେଇଲେ ତ ଏମାନେ ଚାରି ପାଞ୍ଚ ଏକ୍ସଟ୍ରା ଚାପଡ଼ା ପକେଇବେ। କିନ୍ତୁ ନରମପନ୍ଥୀ ସେମିତି ନଥିଲେ। ଠିକ୍ ଅଛି। ତ ଏମାନଙ୍କ ଭିତରୁ ନରମପନ୍ଥୀ ହେଉଛନ୍ତି ଆମର ମହାଦେବ ଗୋବିନ୍ଦ ରାନାଡେ, ମହାଦେବ ଗୋବିନ୍ଦ ରାନାଡେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ନିମ୍ନୋକ୍ତ ମଧ୍ୟରୁ କିଏ ଚରମପନ୍ଥୀ ଥିଲେ? ଚରମପନ୍ଥୀ, ଚରମପନ୍ଥୀର ଅର୍ଥ ହେଉଛି ରାଗି। ସୁରେନ୍ଦ୍ରନାଥ ବାନାର୍ଜୀ ନା ଲାଲ ଲାଜପତ ରାୟ ନା ଗୋପାଳକୃଷ୍ଣ ଗୋଖଲେ ନା ମହାଦେବ ଗୋବିନ୍ଦ ରାନାଡେ? ଏବେ କହୁଥିଲି, ଯେଉଁଠାରେ ଲାଲ ବାଲ ପାଲ ରହିବ ସେମାନେ ରହିବେ ଚରମପନ୍ଥୀ। ତ ଆନ୍ସର ଆସିବ option B. Okay, next question ଦେଖ। ନିମ୍ନୋକ୍ତ କେଉଁ ଦେଶରେ ସ୍ୱଦେଶୀ ଶିଳ୍ପର ବିକାଶ ପାଇଁ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା? କେଉଁ ଦେଶରେ ସ୍ୱଦେଶୀ ଶିଳ୍ପର ବିକାଶ ପାଇଁ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା? ଶ୍ରୀଲଙ୍କାରେ ନା ରଷିଆରେ ନା ଭିଏତନାମରେ ନା ଚୀନରେ? ଏହି ଶ୍ରୀଲଙ୍କା, ରୁଷ, ଭିଏତନାମ, ଚୀନ ହେଉଛନ୍ତି ଏସିଆ ମହାଦେଶର ଗୋଟେ ଗୋଟେ ଦେଶ ଅଟନ୍ତି। ଯେମିତି ଭାରତ ହେଉଛି ଏସିଆ ମହାଦେଶର ଗୋଟେ ଦେଶ, ଏମାନେ ମଧ୍ୟ ଦେଶ ଅଟନ୍ତି। ତ ଆ ଭିତରୁ ପିଲାମାନେ ଚୀନରେ ସ୍ୱଦେଶୀ ଶିଳ୍ପର ବିକାଶ ପାଇଁ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା। ଅପସନ୍ ଡି ଆସିବ। ବନ୍ଦେ ମାତରମ୍ କବିତାର ରଚୟିତା ନିମ୍ନୋକ୍ତ ମଧ୍ୟରୁ କିଏ ଅଟନ୍ତି? ରବୀନ୍ଦ୍ରନାଥ ଟାଗୋର ନା ବଙ୍କିମଚନ୍ଦ୍ର ଚାଟାର୍ଜୀ ନା ସୁରେନ୍ଦ୍ରନାଥ ବାନାର୍ଜୀ ନା ଭାରତେନ୍ଦୁ ହରିଶ୍ଚନ୍ଦ୍ର? ତ ବନ୍ଦେ ମାତରମ୍ କବିତାର ରଚୟିତା କିଏ ଅଟନ୍ତି? ସେ ହେଉଛନ୍ତି ପିଲାମାନେ ବଙ୍କିମଚନ୍ଦ୍ର ଚାଟାର୍ଜୀ। ମନେ ରଖିଥ, ବଙ୍କିମଚନ୍ଦ୍ର ଚାଟାର୍ଜୀ ବନ୍ଦେ ମାତରମକୁ ଲେଖିଛନ୍ତି। ନିମ୍ନୋକ୍ତ କିଏ ପ୍ରକାଶ କରିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର ବୋଲି? ଲାଲ ଲାଜପତ ରାୟ ନା ବାଲ ଗଙ୍ଗାଧର ତିଲକ ନା ବିପିନ ଚନ୍ଦ୍ର ପାଲ ନା ସୁରେନ୍ଦ୍ରନାଥ ବାନାର୍ଜୀ? ମହାରାଷ୍ଟ୍ରର ଯେଉଁ ବାଲ ଗଙ୍ଗାଧର ତିଲକ ଅଛନ୍ତି, ସେ କହିଥିଲେ ଯେ ସ୍ୱରାଜ୍ୟ ହେଉଛି ମୋର ଜନ୍ମଗତ ଅଧିକାର ଆଉ ଆକୁ ମୁଁ ଯେମିତି ହେଲେ ହାସଲ କରିବି। এই ଉକ୍ତିଟି ବାଲ ଗଙ୍ଗାଧର ତିଲକ, ଯିଏକି ମହାରାଷ୍ଟ୍ରରୁ ବିଲଙ୍ଗ କରୁଥିଲେ, ସେ କହିଥିଲେ। ନେକ୍ସଟ ଦେଖ, 9 ନମ୍ବର କ୍ୱେଶ୍ଚିନ୍। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ବମ୍ବେଠାରେ ହୋଇଥିଲା। ଦ୍ୱିତୀୟ ଅଧିବେଶନ ହୋଇଥିଲା କଲିକତାଠାରେ, ପଶ୍ଚିମବଙ୍ଗ ରାଜଧାନୀ କଲିକତାଠାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସର ପଞ୍ଚମ ଅଧିବେଶନ ନିମ୍ନୋକ୍ତ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପଞ୍ଚମ ଅଧିବେଶନ ମାନ୍ଦ୍ରାଜରେ ନା ବମ୍ବେରେ ନା କଲିକତାରେ ନା ନାଗପୁରରେ? ଭାରତୀୟ ଜାତୀୟ କଂଗ୍ରେସର ପଞ୍ଚମ ଅଧିବେଶନ କେଉଁଠାରେ ହୋଇଥିଲା? ପଞ୍ଚମ ଅଧିବେଶନ ସେଇ ବମ୍ବେରେ ଏକା ହୋଇଥିଲା। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11, ଗୋପାଳ ହରି ଦେଶମୁଖ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦେଉଥିଲେ? ଜାତୀୟ କଂଗ୍ରେସ ଉପରେ, ସ୍ୱଦେଶୀ ଦ୍ରବ୍ୟର ଆବଶ୍ୟକତା ଉପରେ, ଦେଶାତ୍ମବୋଧ ଉପରେ ନା ସ୍ୱାଧୀନତା ଆନ୍ଦୋଳନ ଉପରେ? ଗୋପାଳ ହରି ଦେଶମୁଖ କାହା ଉପରେ ଗୁରୁତ୍ୱ ଦେଉଥିଲେ? ସେ ମୁଖ୍ୟତଃ ଦେଶାତ୍ମବୋଧ ଉପରେ ଗୁରୁତ୍ୱ ଦେଉଥିଲେ, ଅପସନ୍ ସି। କେଉଁ କାରଣରୁ ଭାରତୀୟମାନେ ପାଶ୍ଚାତ୍ୟ ଗଣତନ୍ତ୍ର, ସ୍ୱାଧୀନତା, ସାହିତ୍ୟ, ଦର୍ଶନ ଓ ରୀତିନୀତି ସମ୍ବନ୍ଧରେ ଜାଣିପାରିଥିଲେ? କେଉଁ କାରଣରୁ? କେଉଁ କାରଣରୁ ଭାରତୀୟମାନେ ପାଶ୍ଚାତ୍ୟ ଗଣତନ୍ତ୍ର, ସ୍ୱାଧୀନତା, ସାହିତ୍ୟ, ଦର୍ଶନ, ରୀତିନୀତି ସମ୍ବନ୍ଧରେ ଜାଣିପାରିଥିଲେ? ଇଂରେଜମାନଙ୍କ ପ୍ରେରଣା ଯୋଗୁଁ, ଇଂରେଜ ଭାଷା ଓ ଶିକ୍ଷା ଯୋଗୁଁ, ଇଂରେଜ ଶାସକଙ୍କ ତାଡ଼ନା ଯୋଗୁଁ ନା ଇଂରେଜ ପତ୍ରପତ୍ରିକା ଯୋଗୁଁ? ଅପସନ୍ ବି, ଇଂରେଜ ଭାଷା ଓ ଶିକ୍ଷା ଯୋଗୁଁ, ଅପସନ୍ ବି ହେବ। ଉଚ୍ଚଶିକ୍ଷିତ ଭାରତୀୟମାନେ ଗୋରା ସମ୍ପ୍ରଦାୟ ଇଂରେଜମାନଙ୍କ ପାଇଁ ଉଦ୍ଦିଷ୍ଟ କେଉଁ ସ୍ଥାନକୁ ଯିବାକୁ ମନା ଥିଲା ହେଲେ ନାହିଁ ଥିଲା? ଉଚ୍ଚଶିକ୍ଷିତ ଭାରତୀୟମାନେ ଗୋରା ସମ୍ପ୍ରଦାୟ ଇଂରେଜମାନଙ୍କ ପାଇଁ ଉଦ୍ଦିଷ୍ଟ କେଉଁ ସ୍ଥାନକୁ ଯିବାକୁ ମନା ଥିଲା? ମିନ୍ସ ଭାରତୀୟମାନେ ସେଇ ସ୍ଥାନକୁ ଯାଇପାରିବେ ନାହିଁ। ଥିଏଟର ନା ଡାକ୍ତରଖାନା ନା ବିଚାରାଳୟ ନା ବିଦ୍ୟାଳୟ? Option A, theatre. ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେବା ନିମନ୍ତେ ମେଧାବୀ ଭାରତୀୟ ଛାତ୍ରମାନେ କେଉଁ ଦେଶକୁ ଯାଉଥିଲେ? ଜାପାନକୁ ନା ଆମେରିକାକୁ ନା ଇଂଲଣ୍ଡକୁ ନା ଫ୍ରାନ୍ସକୁ? କେଉଁଠାକୁ ଯାଉଥିଲେ? ଇଂଲଣ୍ଡକୁ ଯାଉଥିଲେ, ଅପସନ୍ ସି, ଇଂଲଣ୍ଡକୁ ଯାଉଥିଲେ। ସର୍ବଭାରତୀୟ ପ୍ରଶାସନିକ ସେବାର ଅର୍ଥ ହେଉଛି ବର୍ତ୍ତମାନ ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ହେଉଛି, ସେ ଓଡ଼ିଶା ସିଭିଲ୍ ସର୍ଭିସ୍ ହେଉ କିମ୍ବା ଭାରତୀୟ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ହେଉ, ଯାହାକି ମୁଖ୍ୟତଃ UPSC, ଆଉ OPSC ଦ୍ୱାରା ଯେଉଁ କଣ୍ଡକ୍ଟ କରାଯାଇଥାଉଛି, ତାକୁ ସର୍ବଭାରତୀୟ, ମୁଖ୍ୟତଃ ସର୍ବଭାରତୀୟ ଅର୍ଥ ଆସିବ UPSC ଯିଏ କଣ୍ଡକ୍ଟ କରୁଛି, ହେଲା କି? ଯେଉଁ IAS, IPS ଯେଉଁ ବନୁଛନ୍ତି ବା ତିଆରି ଯେଉଁ ହେଉଛନ୍ତି, ତାକୁ ସର୍ବଭାରତୀୟ ପ୍ରଶାସନିକ ସେବା ବୋଲି ଆମେ କହିପାରିବା, ଯାହାକି ଲଣ୍ଡନରେ ହେବାର ଏକ୍ଜାମ୍। ଲର୍ଡ଼ ରିପନଙ୍କ ଦ୍ୱାରା ପରିଚାଳିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତୀୟମାନଙ୍କ ମନରେ କେଉଁ ଚେତନା ସୃଷ୍ଟି କରିଥିଲା? ସାମାଜିକ ଚେତନା ନା ରାଜନୈତିକ ଚେତନା ନା ସାଂସ୍କୃତିକ ଚେତନା ନା ଧାର୍ମିକ ଚେତନା? କେଉଁ ଚେତନା ସୃଷ୍ଟି କରିଥିଲା? ମୁଖ୍ୟତଃ ରାଜନୈତିକ ଚେତନା ସୃଷ୍ଟି କରିପାରିଥିଲା। ନିମ୍ନୋକ୍ତ କେଉଁ ବ୍ରିଟିଶ ଶାସକଙ୍କ କାଳରେ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ ହେଲା? କେଉଁ ବ୍ରିଟିଶ ଶାସକଙ୍କ କାଳରେ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ ହେଲା? ଲର୍ଡ଼ କ୍ୟାନିଂଙ୍କ ଶାସନ କାଳରେ ନା ଲର୍ଡ଼ ୱିଲିୟମ ବେଣ୍ଟିଂ ନା ଲର୍ଡ଼ ରିପନ ନା ଲର୍ଡ଼ କର୍ଣ୍ଣୱାଲିସ୍? ଆସିବ ଆନ୍ସର କ'ଣ? ଅପସନ୍ ବି ପିଲାମାନେ, ଲର୍ଡ଼ ୱିଲିୟମ ବେଣ୍ଟିଂ, ଅପସନ୍ ବି ଆସିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରୁଥିଲେ? ଅଶୋକ କୁମାର ନା ଗାଭାସ୍କର ନା ଅବଦୁଲ କାଲାମ ନା ସୁବ୍ରମଣ୍ୟମ ଭାରତୀ? କିଏ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରୁଥିଲେ? ଅପସନ୍ ଡି ପିଲାମାନେ, ସୁବ୍ରମଣ୍ୟମ ଭାରତୀ। ଭାରତୀୟମାନଙ୍କ ମଧ୍ୟରେ କ'ଣ ସୃଷ୍ଟି କରିବା ବଙ୍ଗ ବିଭାଜନର ପ୍ରକୃତ ଉଦ୍ଦେଶ୍ୟ ଥିଲା? ସାମ୍ପ୍ରଦାୟିକ ସଦ୍ଭାବ ବୃଦ୍ଧି, ସାମ୍ପ୍ରଦାୟିକ ତିକ୍ତତା ନା ଜାତିଭେଦ ନା ଧାର୍ମିକ ଭାବ? ତ ଭାରତୀୟମାନଙ୍କ ମଧ୍ୟରେ କ'ଣ ସୃଷ୍ଟି କରିବା ବଙ୍ଗ ବିଭାଜନର ପ୍ରକୃତ ଉଦ୍ଦେଶ୍ୟ ଥିଲା? ଆନ୍ସର ହେଉଛି ପିଲାମାନେ ଅପସନ୍ ବି, ସାମ୍ପ୍ରଦାୟିକ ତିକ୍ତତା, ଅପସନ୍ ବି। ମୁସଲମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କିଏ କରିଥିଲେ? ସାର୍ ସୈୟଦ ଅହମ୍ମଦ ଖାଁ, ଅଲତାଫ ହୁସେନ, ଫିରୋଜ ଶାହା ନା ଶୌକତ ଅଲି? ମୁସଲମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କିଏ କରିଥିଲେ? ଆନ୍ସର ହେବ ପିଲାମାନେ option A, Sir Syed Ahmad Khan, option A ହେବ। ଭାରତରେ ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା ପ୍ରଚଳନ କିଏ କରିଥିଲେ? ଲର୍ଡ଼ କର୍ଜନ ନା ୱିଲିୟମ ବେଣ୍ଟିଂ ନା ଲର୍ଡ଼ ଡେଲହାଉସି ନା ଲର୍ଡ଼ କ୍ୟାନିଂ? ଭାରତରେ ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା ପ୍ରଚଳନ କିଏ କରିଥିଲେ? Option C, Lord Dalhousie, option C, Lord Dalhousie. British ସରକାରଙ୍କ ଅର୍ଥନୀତି ଓ ଶିଳ୍ପନୀତି ଯୋଗୁଁ ଭାରତର କେଉଁ କ୍ଷେତ୍ରରେ ଅବନତି ଘଟିଲା? ବ୍ରିଟିଶ ସରକାରଙ୍କର ଅର୍ଥନୀତି ଓ ଶିଳ୍ପନୀତି ଯୋଗୁଁ ଭାରତର କେଉଁ କ୍ଷେତ୍ରରେ ଅବନତି ଘଟିଲା? ବାଣିଜ୍ୟ କ୍ଷେତ୍ରରେ ନା ଯାତାୟାତ କ୍ଷେତ୍ରରେ ନା କୁଟୀର ଶିଳ୍ପ ନା କୃଷି କ୍ଷେତ୍ରରେ? ଅପସନ୍ ସି, କୁଟୀର ଶିଳ୍ପର ଅବନତି ଘଟିଲା। ଗରିବ କୃଷକମାନଙ୍କୁ ନିମ୍ନୋକ୍ତ କିଏ ଶୋଷଣ କରୁଥିଲେ? ଗ୍ରାମ ମୁଖିଆ ନା ଇଂରେଜ ସୈନିକ ନା ପୋଲିସ ନା ଜମିଦାରମାନେ? ମୁଖ୍ୟତଃ ଜମିଦାରମାନେ ଗରିବ କୃଷକମାନଙ୍କୁ ଶୋଷଣ କରୁଥିଲେ। ଆଲାନ ଆକ୍ଟୋଭିଆନ ହ୍ୟୁମ୍ ସିମଲା, ଠିକ୍ ଅଛି, ସିମଲାରେ କାହାକୁ ସାକ୍ଷାତ କରିଥିଲେ? ବଡ଼ଲାଟ ଡଫରିନକୁ ନା ଲର୍ଡ଼ କ୍ୟାନିଂକୁ ନା ଲର୍ଡ଼ ରିପନକୁ ନା ଲର୍ଡ଼ କର୍ଣ୍ଣୱାଲିସକୁ? ବଡ଼ଲାଟ ଡଫରିନକୁ ସାକ୍ଷାତ କରିଥିଲେ ଆଲାନ ଆକ୍ଟୋଭିଆନ ହ୍ୟୁମ୍, ଯାହା ଯୋଗୁଁ ଭାରତୀୟ ଜାତୀୟ କଂଗ୍ରେସ ତିଆରି ହୋଇଛି। ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1882, 1885, 1886 ନା 1888? ଅପସନ୍ ବି ପିଲାମାନେ, 1885 ମସିହାରେ। ଠିକ୍ ଅଛି। ନେକ୍ସଟ ଦେଖ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ନିମ୍ନୋକ୍ତ କେବେ ଅନୁଷ୍ଠିତ ହୋଇଥିଲା? ଜାତୀୟ କଂଗ୍ରେସର ଯେଉଁ ପ୍ରଥମ ଅଧିବେଶନ ବମ୍ବେରେ ହୋଇଥିଲା, ଯାହାର ସଭାପତି ଉମେଶ ଚନ୍ଦ୍ର ବାନାର୍ଜୀ ହୋଇଥିଲେ, ତାହା କେବେ ହୋଇଥିଲା? 1885 ମସିହା ଡିସେମ୍ବର 28 29 ନା 1885 ନଭେମ୍ବର 20 21 ନା 1886 ଜାନୁଆରୀ 25 26 ନା 1886 ଫେବୃଆରୀ 18 19? କେବେ ହୋଇଥିଲା? ମନେ ରଖ ପିଲାମାନେ, ସବୁବେଳେ ଜାତୀୟ କଂଗ୍ରେସର ଯେଉଁ ମେଇନ୍ ଅଧିବେଶନ ହେବ, ତାହା ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ହେବ। ଆଉ 1885 ମସିହାରେ ଯେହେତୁ ତିଆରି ହେଇଥିଲା ଜାତୀୟ କଂଗ୍ରେସ, ତାର ପ୍ରଥମ ଅଧିବେଶନ ଡିସେମ୍ବର 28 29ରେ ହୋଇଥିଲା। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? 230 ନା 270 ନା 436 ନା 607?
ଫଟାଫଟ ଆନ୍ସର ଦିଅ। ଜାତୀୟ କଂଗ୍ରେସ ଯେଉଁ ପ୍ରଥମ ଅଧିବେଶନ ହୋଇଥିଲା ପିଲାମାନେ, ସେଥିରେ 72 ଜଣ ଡେଲିଗେଟ୍ସ ବା ପ୍ରତିନିଧି ଯୋଗ ଦେଇଥିଲେ। ଆଉ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ମୁଖ୍ୟତଃ 436 ଜଣ ସଭ୍ୟ ବା ପ୍ରତିନିଧି ଯୋଗ ଦେଇଥିଲେ। ଅପସନ୍ ସି ହେବ। ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ତୃତୀୟ ଅଧିବେଶନ, କିଏ ତୃତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଦାଦାଭାଇ ନାରୋଜୀ ନା ବଦରୁଦ୍ଦିନ ତ୍ୟାବଜୀ ନା ଫିରୋଜ ଶାହ ମେହଟା ନା ଆନନ୍ଦ ଚାରୁଲୁ? ଅପସନ୍ ବି ପିଲାମାନେ, ବଦରୁଦ୍ଦିନ ତ୍ୟାବଜୀ। ବଦରୁଦ୍ଦିନ ତ୍ୟାବଜୀ। ଭାରତୀୟ ଜାତୀୟ କଂଗ୍ରେସର ଚତୁର୍ଥ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଲିକତାଠାରେ ନା ଲାହୋରଠାରେ ନା ଦିଲ୍ଲୀ ନା ଆଲାହାବାଦଠାରେ? ଅପସନ୍ ଡି, ଆଲାହାବାଦଠାରେ। ଭାରତୀୟ ଜାତୀୟ କଂଗ୍ରେସର ଚତୁର୍ଥ ଅଧିବେଶନରେ ସଭାପତିତ୍ୱ କରିଥିବା ଜର୍ଜ ୟୁଲ୍ କେଉଁ ଧର୍ମର ଲୋକ ଥିଲେ? ଭାରତୀୟ ଜାତୀୟ କଂଗ୍ରେସର ଚତୁର୍ଥ ଅଧିବେଶନରେ ସଭାପତିତ୍ୱ କରିଥିବା ଜର୍ଜ ୟୁଲ୍ କେଉଁ ଧର୍ମର ଲୋକ ଥିଲେ? ସେ ମୁଖ୍ୟତଃ ଖ୍ରୀଷ୍ଟିଆନ ଧର୍ମର ଲୋକ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଚଳନ କରିଥିଲେ? ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅର୍ଥ ହେଉଛି ଯେଉଁ ଗ୍ରାମାଞ୍ଚଳରେ ପଞ୍ଚାୟତ, ସରପଞ୍ଚ ଇଲେକ୍ସନ୍, ଯେଉଁ ପଞ୍ଚ ବାଛା ହେଉଛି, ଏ ସିଷ୍ଟମଟାକୁ କୁହାହେଉଛି ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ତ କର୍ଣ୍ଣୱାଲିସ୍ କରିଥିଲେ ନା ଲର୍ଡ଼ ୱେଲସେଲି ନା ଲିନଲିଥଗୋ ନା ଲର୍ଡ଼ ଡଫରିନ୍? ଅପସନ୍ ଡି ପିଲାମାନେ, ଲର୍ଡ଼ ଡଫରିନ୍। Option D, Lord Dufferin. ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଡିସ୍କସ୍ କରିଦେଲେ, ଯାହାକି ଏହି ପାଠରୁ ଆସିଅଛି, ଯେଉଁ ପାଠର ନାଁ ହେଉଛି ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନ। ଠିକ୍ ଅଛି। ତ ଏ ପ୍ରକାର ଆମେ ଏଇ ଚାପ୍ଟରଟି ବି ସରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିହାତି ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିହାତି ରୂପେ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ଶୀଘ୍ର ଶୀଘ୍ର ସେୟାର କର। ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରିନ, ଲାଇକ୍ କରିଦେବା। ଆଉ ଯେଉଁମାନେ ଚ୍ୟାନେଲ୍ ପାଇଁ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବା। ଅଧିକା କିଛି ଅପଡ଼େଟ୍ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଠିକ୍ ଅଛି। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଏହାର ସମାଧାନ ନେଇ ଆସିବି। ତ ଚାଲନ୍ତୁ, ସମସ୍ତଙ୍କୁ thank you, thank you so much.